ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଅଘଟଣ। ଗାଡ଼ି ପାର୍କିଂ ସମୟରେ ତଳକୁ ଖସିପଡ଼ିଲା କାର୍। ତେବେ ଏତେ ଉପରୁ ଗାଡ଼ି ଖସିବା ଫଳରେ ଡ୍ରାଇଭର ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବର୍ତ୍ତମାନ ଏପଟ ରାସ୍ତାରେ ଗେଟ୍ ପାଖରେ ମୋର ଫୋନ୍ କଲ୍ ଆସିଲା। ସେ ଫୋନ୍ କଲେ କଥା ହେଉଥିଲେ, ହଠାତ୍ ଗାଡ଼ିଟା ପୁରା ଲେଉଟିକି ପଡ଼ିଲା। ଆମେ ଗାଡ଼ିଟା ଲେଉଟି ପଡ଼ିଲା, ଆମେ ବୋଧେ ପ୍ୟାସେଞ୍ଜର ଥିବେ। ଆମେ ଦୌଡ଼ିକି ଆସିଲା ଭିତରେ ଦେଖିଲା ପ୍ୟାସେଞ୍ଜର ନାହାନ୍ତି, କିନ୍ତୁ ଡ୍ରାଇଭର ଜଣେ ଥିଲେ। ଡ୍ରାଇଭର ଜଣେ ଯେତେବେଳେ ଲେଉଟିଛି, ଡ୍ରାଇଭର ଜଣେ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ବର୍ତ୍ତମାନ ପଛ ସିଟ୍କି ପଳେଇଛନ୍ତି। ଯେହେତୁ ସେ ବଞ୍ଚି ଏଞ୍ଜର୍ଡ ବହୁତ ହେଇଛନ୍ତି, ବଞ୍ଚି ଯାଇଛନ୍ତି ଗାଡ଼ିଟା। ଆପଣ ଉପର ଫ୍ଲୋର ଦେଖନ୍ତୁ, ପାଚେରୀ ଯାହା ବି ଅଛି, ତଳ ଫ୍ଲୋରରେ ପାଚେରୀ ହିଁ ନାହିଁ, ପାଚେରୀ ନାହିଁ। ଉପର ପାଚେରୀ ଯଦି ଥାନ୍ତା ତାହେଲେ କିଛି ବି ଏଞ୍ଜର୍ଡ ହେଇନଥାନ୍ତା, ତ ଚଳିଥାନ୍ତା ଟାଇପ୍ର। କିନ୍ତୁ ଆଜ୍ଞା, ଯଦି ଏଇଟା ୱାର୍କ ଚାଲିଛି, ୱାର୍କ ଚାଲିବା ଭିତରେ ଏଠି ପାର୍କିଂ ହେଉଛି। ଯଦି ପାର୍କିଂ ହେଉଛି, ଏଠି ସୁରକ୍ଷା କର୍ମୀ ମାନେ ସହଯୋଗ କରିବା ଦରକାର, ପାର୍କିଂ ପଛକୁ ଦେବା ଟାଇପ୍ର ସହଯୋଗ କରିବା ଦରକାର। ବର୍ତ୍ତମାନ ବାଡ଼ ହିଁ ନାହିଁ ଏଠି, ତ ଗାଡ଼ିଟା ପଛକୁ ପାର୍କିଂ ଦେବା ଟାଇପ୍ରେ ଲେଉଟିଛି ନା ଏପଟକୁ।
ଡ୍ରାଇଭର ଏଇନେ କେମିତି ଅଛନ୍ତି?
ଡ୍ରାଇଭର ଏଞ୍ଜର୍ଡ, ବହୁତ ଏଞ୍ଜର୍ଡ ହେଇଛି। ତାକୁ ଆମେ ଆମ୍ବୁଲାନ୍ସରେ ଛାଡ଼ି ଦେଇଛୁ ବର୍ତ୍ତମାନ।
9:30 ଭିତରେ କଥା, 9:30 10ଟା ଭିତରେ କଥା। ଆଜ୍ଞା, ଆମେ ସେଇଠି ଗାଡ଼ି ଛିଡ଼ା ହେଇଥିଲୁ ବାହାରେ, ସାଉଣ୍ଡ ହେଲା, ଦୌଡ଼ିକି ଆସିଲୁ। ଆସିଲା ବେଳକୁ ଗାଡ଼ିଟା ଏପଟୁ ପଲଟିକି ପଡ଼ିଲା, ସାଙ୍ଗେ ସାଙ୍ଗେ ପଡ଼ିଲା। ଆମେ ଉଠିକି ଆସିଲୁ, ଲୋକ ହଲ୍ଲା କଲୁ, ଡାକିଲୁ, ଲୋକ ଆସିଲେ। ତାପରେ ଡ୍ରାଇଭର ଭାଇ ଜଣକ ବେଳା ଭଲ ଜଗନ୍ନାଥ ତାଙ୍କୁ ବଞ୍ଚେଇଥିଲେ। ସେ ଗାଡ଼ି ଅଣେଇ ହେଇଛି, ପଛପଟ ସିଟିକି ପଳେଇ ଆସିଥିଲେ। ସେଠୁ ତାଙ୍କୁ ବାହାର କଲୁ। ତାଙ୍କ ଅଣ୍ଟା ମାଡ଼ ହେଇଥିଲା ଆଉ ମୁଣ୍ଡ ବି ମାଡ଼ ହେଇଥିଲା। ତାଙ୍କୁ ଆମ୍ବୁଲାନ୍ସ ଡାକିକି ଅଟୋ କରିକି ଛାଡ଼ୁଥିଲୁ। ଆମ୍ବୁଲାନ୍ସ ଆସି ଠିକ୍ ସମୟରେ ପହଞ୍ଚିଗଲା, ଆମ୍ବୁଲାନ୍ସରେ ଛାଡ଼ିଲୁ। ପାଚେରୀ ହେଇନି ଆଜ୍ଞା, ଏମିତି ଖୋଲା ମେଲା ପଡ଼ିଛି।
ମୁଁ ଦେଖିଲି ଆଜ୍ଞା, ଧାମରାରୁ ଆସିଲେ, ସେ ଲୋକ ଓହ୍ଲେଇ ଦେଲା। ଡ୍ରାଇଭରଟି ପଛକୁ ବ୍ୟାକ୍ କରୁଥିଲା, ବ୍ୟାକ୍ କରୁ କରୁ ଗାଡ଼ି ଓଲଟି ପଡ଼ିଲା। ଗାଡ଼ି ଯେତେବେଳେ ଓଲଟି ପଡ଼ିଲା, କେବଳ ଡ୍ରାଇଭରଟି ବଞ୍ଚି ଯାଇଛି, ସେଫ୍ ହେଇଯାଇଛି, ଲୋକମାନେ କେହି ନାହାନ୍ତି।
ସୂଚନା ମୁତାବକ, ଆଜି ପୁରୀ ସ୍ଥିତ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଘଟିଛି ବଡ଼ ଧରଣର ଅଘଟଣ। ଏକ ବୋଲେରୋ କାର୍ ପାର୍କିଂ କରୁଥିବା ସମୟରେ ହଠାତ୍ ତଳକୁ ଖସି ପଡ଼ିଥିଲା। ପ୍ରାୟ 10 ଫୁଟ ତଳକୁ ଖସି ପଡ଼ିଥିଲା ଏହି ଗାଡ଼ିଟି, ଯାହାଫଳରେ ବୋଲେରୋ ଭିତରେ ଥିବା ଡ୍ରାଇଭର ଜଣଙ୍କ ଗୁରୁତର ହୋଇଛନ୍ତି। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଡ୍ରାଇଭରଙ୍କ ଘର ଭଦ୍ରକ ଧାମରା ଅଞ୍ଚଳର ବୋଲି ଜଣାପଡ଼ିଛି। ଗାର୍ଡୱାଲ ନଥିବାରୁ କାରଟି ବ୍ୟାକ୍ ଗିଅରରେ ତଳକୁ ଖସି ପଡ଼ିଛି।
ଖାଲି ପୁରେଇ ଦଉଛନ୍ତି। ଏଠି ଦେଖନ୍ତୁ କୋଉ ଜାଗା ଫାଙ୍କା ରହିଛି। ଗାଡ଼ି ସେ ଗାଡ଼ି ଆଣି ରଖିଥିଲେ, ବ୍ୟାକ୍ କରି ଲଗଉ ଲଗଉ ଯାଇକି ପଛରେ ପଡ଼ିଲେ, ପୁରା ସିଧା ଗାଡ଼ି ଗଡ଼ିଲା ପଛକୁ।
50 ଟଙ୍କା ନଉଛନ୍ତି ଟୋଟାଲି, ଗାଡିର ତ ଦାୟିତ୍ୱ ପାର୍କିଂ ବାଲାଙ୍କର।
କିଛି ନାହିଁ ଆଜ୍ଞା, କିଛି ସୁବିଧା ନାହିଁ। ଖାଲି ଗାଡ଼ିକି ପୁରେଇ ଦଉଛନ୍ତି, ଉପରୁ ଚାଲ, ଉପରୁ ଚାଲ, ସେପଟେ ଚାଲ, ଏପଟେ ବାହାର, ବାଳ ଚାଳ କରିକି କରୁଛନ୍ତି। କୋଉଠି ବାଟ ନାହିଁ, କୋଉଠି ପଶୁ, ଏମିତିଆ କରୁଛନ୍ତି। ବହୁତ କ୍ଷତି ହେଇଥାନ୍ତା ଆଜ୍ଞା। ଡ୍ରାଇଭର ବି କ୍ଷତି ହେଇଛି, ତାର ବେକ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି।
ସୁରକ୍ଷା ପ୍ରାଚୀର ନାହିଁ?
ନା, ଆଦୌ ନାହିଁ। ଆପଣ ନିଜେ ଦେଖନ୍ତୁ, ବିଲକୁଲ ନାହିଁ।
କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଆଜ୍ଞା, ଏପର୍ଯ୍ୟନ୍ତ ଗୋଡ ହାତ ଥରୁଛି ଆଜ୍ଞା ଆମେ ଦେଖିଲା ବେଳକୁ।
ପାଚେରୀ ଥାନ୍ତା ଏଠି ଏ ଘଟଣା ଘଟି ନଥାନ୍ତା। ଏଠି ସାର୍ କାମ ବର୍ତ୍ତମାନ ଚାଲୁ ଅଛି, ତ ଗାଡି ଏଠି ପାର୍କିଂ କୁ ଆଲାଉ କରିବା କଥା ନୁହଁ, ଯେହେତୁ କମ୍ପ୍ଲିଟ ହେଇନି। ଏମାନେ 50 ଟଙ୍କା ଦେଇକି ଗାଡି ଭିତରେ ପୁରେଇ ଦଉଛନ୍ତି। ଏଠି କିଛି ଭଲ ମନ୍ଦ କେହି କିଛି ବୁଝୁନାହାନ୍ତି। ମୌଳିକ ସମସ୍ୟା ସାର୍, ଏଠି ତ ଲାଟ୍ରିନ୍ ବାଥରୁମ ଟୁରିଷ୍ଟ ମାନଙ୍କ ପାଇଁ ସେମିତି କିଛି ନାହିଁ। ଆଗରୁ ଚାଲୁଥିଲା, ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ତାକୁ ବନ୍ଦ କରି ପକେଇ ଦେଇଛନ୍ତି। ଲୋକ ଭାରି ଏଇ ଦୁର୍ଘଟଣା ସାର୍, ବର୍ତ୍ତମାନ ଏ ବିଲ୍ଡିଂ କାମ ଚାଲୁ ଅଛି, କମ୍ପ୍ଲିଟ ହେଇନି। ଯୋଉଠି ଗାଡି ସେ ବ୍ୟାକ୍ କରୁଥିଲା, ପଛପଟେ ସପୋର୍ଟିଂ ୱାଲ କିଛି ନଥିଲା। ଏଇଟା କଣ୍ଟ୍ରାକ୍ଟର ଦବା କଥା, କିନ୍ତୁ ଦେଇନାହାନ୍ତି। ତାକୁ ଯଦି ସପୋର୍ଟିଂ ୱାଲ ଥାନ୍ତା, ଆଜି ଏଇ ଦୁର୍ଘଟଣା ହେଇନଥାନ୍ତା। ଟୋଟାଲି ଆଜ୍ଞା, ଏ ଭିତରକୁ ଗାଡି ପୁରେଇବା କଥା ନୁହଁ। କାମ ବର୍ତ୍ତମାନ ଅଧା ପଡିକି ଅଛି। ଲୋକ ଥାନ୍ତେ ମରି ଯାଇଥାନ୍ତେ। ସିଏ ଆଜ୍ଞା ମରିବ କି ବଞ୍ଚିବ ଠିକ ନାହିଁ। ଦାୟୀ ହଉଛି ଆଜ୍ଞା ଏ ଯୋଉ ବିଲ୍ଡିଂ ଯିଏ ତିଆରି କରୁଛି, ପ୍ରଶାସନ ଦାୟୀ ରହିବ। କାମ ସାର୍ ସରୁନି, ବର୍ଷେ ହେଲା ପଡିକି ଥିଲା। ସରକାର ଚେଞ୍ଜ ହେଇଗଲା ଯେତେବେଳେ କାମ ପଡିକି ଥିଲା। ବର୍ତ୍ତମାନ ପୁଣି କାମ ଚାଲୁ ଅଛି। କାମ ଚାଲୁ ଅବସ୍ଥାରେ ଗାଡି ଭିତରକୁ ଆଲାଉ କରିବା କଥା ନୁହଁ, କିନ୍ତୁ ପଦାରେ ରଖେଇ ଦଉନାହାନ୍ତି, ଭିତରକୁ ଜବରଦସ୍ତ ପୁରେଇ ଦଉଛନ୍ତି। ଏଠି 50 ଟଙ୍କା ନେଇକି ଆମେ ଏଠି ହଇରାଣ ହଉଛୁ।
ତେଣୁ ଆଗକୁ ଅଘଟଣ ଏଡ଼ାଇବାକୁ ଗାର୍ଡୱାଲ ନିର୍ମାଣ କରିବା ଜରୁରୀ ଦାବି ଧରିଛି। ଅନ୍ୟ ଡ୍ରାଇଭର ମଧ୍ୟ ଗାର୍ଡୱାଲ ନିର୍ମାଣର ଆବଶ୍ୟକତା ରହିଥିବା କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।